ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଭାଗ୍ୟಂ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଜ୍ୟୋତିଷକୁ ବିଶ୍ୱାସ କରୁଥିବା, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଥିବା ବ୍ୟକ୍ତି ବିଶେଷ ମାନେ କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ ଏବଂ 3/2, 4/2, 5/2, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ରର ବୃଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ 2024ର ନଭେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ, କେଉଁ ଦିଗରୁ ଆପଣଙ୍କୁ ସଫଳତା ମିଳିବ, କେଉଁ ଦିଗରେ ଆପଣ ବିଫଳତା ଲାଭ କରିବେ, କ'ଣ ରହିଛି ଆପଣଙ୍କ ରାଶି ପାଇଁ ସତର୍କର ସୂଚନା, କ'ଣ ରହିଛି ଶୁଭକାରକ ସୂଚନା, ଜାଣିବା ନିଶ୍ଚିତ ଦରକାର। କାରଣ ରାଶିଫଳ କାର୍ଯ୍ୟକ୍ରମଟିକୁ ଦେଖିବା ଦ୍ୱାରା ଆପଣ ନିଜ ବିଷୟରେ ଜାଣିବା ସହ ସତର୍କ ହେବା ଏବଂ ଶୁଭ କାମ ପାଇଁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ କାର୍ଯ୍ୟକ୍ରମଟି। ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଏବଂ ନିଜର ମତାମତ ଦେବାକୁ କଦାପି ଭୁଲନ୍ତୁ ନାହିଁ। ବୃଷ ରାଶିର ସ୍ୱାମୀ ଗ୍ରହ ଶୁକ୍ର। ବୃଷ ରାଶିର ବ୍ୟକ୍ତି ଜୀବନ ମଧ୍ୟରେ ମହାଲକ୍ଷ୍ମୀଙ୍କର, ନାରାୟଣଙ୍କର ଆରାଧନା କରିବାର ଆବଶ୍ୟକତା ରହିଛି। ଶିବ ପୂଜନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଶୁକ୍ରବାରର ବ୍ରତ ରଖିବା, ଓପେଲ ରତ୍ନ ଧାରଣ କରିବା, ଦୁଇମୁଖୀ, ସାତମୁଖୀ, 11ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଏବଂ ପ୍ରତ୍ୟେକ ସମୟରେ ସ୍ତ୍ରୀମାନଙ୍କୁ ସମ୍ମାନିତ କରିବା, ସମ୍ମାନ ଦେବା ଆବଶ୍ୟକ ରହିଛି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2024ର ନଭେମ୍ବର ମାସ କ'ଣ ଦବ ଏବଂ କ'ଣ ନେବ? କାରଣ ସମୟ ଆମକୁ କିଛି ଦେଇଥାଏ, କିଛି ନେଇଥାଏ, ତାହା ହେଉଛି ଅନୁଭୂତି। ତେଣୁ ଆମ ପାଇଁ କ'ଣ ରହିଛି 2024 ନଭେମ୍ବର ମାସର ଶୁଭ ଅଶୁଭ ଅନୁଭୂତି, ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି, ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ଚାକିରି ଏବଂ ବୈବାହିକ ଦାମ୍ପତ୍ୟ ଜୀବନ, ସନ୍ତାନ ଏବଂ ନିଜର ଯଦି ପାରିବାରିକ କଥାବସ୍ତୁ ବିଷୟରେ ଆପଣ କିଛି ଜାଣିବାକୁ ଚାହାନ୍ତି ବା ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ, ଆପଣ ନିଜ ଘରର ବାସ୍ତୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜ ଘରର ବାସ୍ତୁ ତିଆରି କରିବାକୁ ଚାହୁଁଛନ୍ତି, ନିଜ ଘରର ବାସ୍ତୁ ଦେଖେଇବାକୁ ଚାହୁଁଛନ୍ତି, ଭାଙ୍ଗିବାକୁ ଚାହୁଁଥିବା ଘରଟିକୁ କିପରି ବାସ୍ତୁ ଉପାୟ ଦ୍ୱାରା ସଂଶୋଧିତ କରିହେବ ସେ ବିଷୟରେ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଜ୍ୟୋତିଷ ଶିକ୍ଷା କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଜ୍ୟୋତିଷ କୋର୍ସ କରି ଜ୍ୟୋତିଷକୁ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ରତ୍ନ, ରୁଦ୍ରାକ୍ଷ ଏବଂ ଯନ୍ତ୍ର କବଚ ଏବଂ ବୈଦିକ ପୂଜା ନିମନ୍ତେ ଆବଶ୍ୟକ ମୂଲ୍ୟବାନ ପୂଜା ସାମଗ୍ରୀ ମଧ୍ୟ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଦ୍ୱାରା ସୁଲଭ ମୂଲ୍ୟରେ ଆପଣଙ୍କୁ ଯୋଗାଇ ଦିଆଯାଏ। ନୂଆ ଜାତକ ପ୍ରସ୍ତୁତ କରାଯାଉଛି, ପୁରୁଣା ଜାତକକୁ ଆଉଥରେ ନୂଆ ଭାବରେ ତିଆରି କରି ଆପଣଙ୍କୁ ମଧ୍ୟ ଦିଆଯାଉଛି। ତେଣୁ ବାସ୍ତୁ ଓ ଜ୍ୟୋତିଷ ଭିତ୍ତିକ ସମସ୍ତ ତଥ୍ୟ ପାଇବା ପାଇଁ ଯୋଗାଯୋଗ କରନ୍ତୁ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବୃଷରାଶିର ବ୍ୟକ୍ତିଙ୍କ ପାଇଁ 2024ର ନଭେମ୍ବର ମାସ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଉଚ୍ଚ ବ୍ୟକ୍ତିମାନଙ୍କ ସହିତ, ଉଚ୍ଚ ପଦପଦବୀରେ ଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିବେ। ସେମାନଙ୍କ ସହିତ ଆପଣଙ୍କର ମିତ୍ରତା ହେବ। ସେମାନଙ୍କ ଦ୍ୱାରା ଆପଣ ଅନେକ କ୍ଷେତ୍ରରୁ ସାହାଯ୍ୟ ପ୍ରାପ୍ତି କରିବେ। ତେଣୁ ଉଚ୍ଚ ପଦସ୍ଥ କର୍ମଚାରୀ, ଉଚ୍ଚ ପଦସ୍ଥ ବ୍ୟକ୍ତିବିଶେଷ ମାନଙ୍କ ସହିତ ଏ ମାସରେ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ ଏବଂ ସେମାନଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ।
ଭବିଷ୍ୟତ ପାଇଁ ଆପଣ ଚିନ୍ତିତ ରହୁଛନ୍ତି। ଆପଣ ନିଜର ଭବିଷ୍ୟତକୁ କିପରି ସଜାଡ଼ିବେ, ସେଥିପାଇଁ ପ୍ରୟାସ କରୁଛନ୍ତି। ସେ ପ୍ରୟାସରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆପଣଙ୍କୁ ଭାଗ୍ୟ ସାଥ ଦେବ। କୌଣସି ଏପରି ସମୟ ବା ଏପରି କାର୍ଯ୍ୟ ଆପଣ କରିବେ ବା ଚିନ୍ତନ କରିଥିବା କାର୍ଯ୍ୟଟିକୁ ବାସ୍ତବତାରେ ପରିଣତ କରିବା ପାଇଁ ଆପଣ କରୁଥିବା ପ୍ରୟାସରେ ଆପଣ ସଫଳତା ଲାଭ କରିବେ। ବୃଷ ରାଶି, ବିଶେଷ କରି କୃତିକା, ମୃଗଶିରା ଏବଂ ରୋହିଣୀ, ଏ ତିନୋଟି ନକ୍ଷତ୍ର, 3 2, 4 2, 5 2, 3 2 କୃତିକା, 4 2 ରୋହିଣୀ, 5 2 ମୃଗଶିରା। ତେଣୁ ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କର ସମ୍ପତ୍ତି ଜନିତ ସମସ୍ୟା, ଭୂମି, ଭବନ, ବାହନ ଜନିତ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ ସମସ୍ୟା ଏବଂ କର୍ମକ୍ଷେତ୍ରରେ ସୃଷ୍ଟି ହେଉଥିବା ବାଧାଯୁକ୍ତ ଏବଂ ବିପଦଯୁକ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ବା ରାସ୍ତା ପ୍ରାପ୍ତି ହେବାର ଯୋଗ ରହିଛି। ନଭେମ୍ବର ମାସଟି ଆପଣଙ୍କୁ ମାନସିକ ଶାନ୍ତି ଦେବା ସହିତ ଅନେକ ମନ ମଧ୍ୟରେ ଚିନ୍ତିତ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ମିତ୍ରମାନେ ଆପଣଙ୍କୁ ସହଯୋଗ କରିବେ। ମିତ୍ରମାନେ ଆପଣଙ୍କୁ ଆର୍ଥିକ ଏବଂ ମାନସିକ ଉଭୟ କ୍ଷେତ୍ରରୁ ମିତ୍ର ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ବାଳକ ବାଳିକା ବା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଆଶା କମ୍ ଦେଖାଯାଉଛି। ଆପଣଙ୍କ ପିଲା ମାନସିକ ସ୍ତରରେ ଶିକ୍ଷା କ୍ଷେତ୍ରରୁ ଦୂରେଇ ରହିବ। ଶିକ୍ଷାଜନିତ ସମସ୍ୟା ସୃଷ୍ଟି ହେବ, କାରଣ ଶିକ୍ଷା ପ୍ରତି ଦୁର୍ବଳତା ରହିବାର ଯୋଗ ରହିଛି। ବୃଷରାଶିର ବ୍ୟକ୍ତିବିଶେଷ ମାନେ ସାବଧାନ ରହିବା ଆବଶ୍ୟକ ଅଚିହ୍ନା ବ୍ୟକ୍ତି ପ୍ରତି, ଶତ୍ରୁ ପ୍ରତି ଏବଂ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବୃଷରାଶିର ବ୍ୟକ୍ତି ବିଶେଷ କରି ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ଏବଂ ଅଫିସିଆଲି ସେକ୍ଟର, ଯଦି ଆପଣଙ୍କର କୌଣସି ପର୍ସନାଲ ଅଫିସ ରହିଛି, ଅଫିସ ନିମନ୍ତେ କୌଣସି ଉପକରଣ ବା ଗୃହ ନିମନ୍ତେ କୌଣସି ଉପକରଣ, ଯାନବାହନ ଯଦି ଅଛି, ତାର ରିପେୟାରିଂ କରିବାର ସୁଯୋଗ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଏ ମାସଟି ଆପଣଙ୍କୁ ପ୍ରାୟତଃ ଅନେକାଂଶରେ ଶୁଭ ଫଳ ପ୍ରଦାନ କରିବ। ସବୁ ସମୟରେ ନିଜର ଭାଗ୍ୟକୁ ସାଥ ଦେବା ପାଇଁ ନମଃ ଶିବାୟ ମନ୍ତ୍ର ପାଠ କରନ୍ତୁ, ଲକ୍ଷ୍ମୀନାରାୟଣ ପୂଜନ କରନ୍ତୁ, ରୁଦ୍ରାକ୍ଷ ଧାରଣ କରନ୍ତୁ, ରତ୍ନ ଧାରଣ କରନ୍ତୁ ଏବଂ ନିଜର ଚରିତ୍ରକୁ ପବିତ୍ର ରଖିବା ସହିତ ମା ମାନଙ୍କର ସେବା ବା ମାତୃ ଜାତିର ସେବା କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।